ହ୍ୟାଲୋ ଷ୍ଟୁଡେଣ୍ଟସ୍, ତୁମର ୟୁଟ୍ୟୁବ୍ ଚ୍ୟାନେଲ୍ ମିଶନ ପସିବୁଲ୍ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଦେଖିବା, ଆଜି ଗୁଣନ କୌଶଳ ଶିଖିବା। 5ର ଗୁଣିତକ ମାନେ 5 କେଉଁ ସଂଖ୍ୟା ସହିତ ଗୁଣନ କଲେ କେମିତି ଆମେ କମ୍ ସମୟ ଭିତରେ ଆମେ ସେଇ ଗୁଣିତକ ବା ତାର ଗୁଣଫଳ ଟିକେ ଆମେ କାଢ଼ିପାରିବା। ତ ଏଇଠି ଟିକେ ଲକ୍ଷ୍ୟ କରିବା। ଏଇଠି ଦେଖ, 5 ସବୁ ଗୁଡ଼ାକ ସଂଖ୍ୟାରେ 5 ଗୁଣା ହେଇଛି। ଆଉ ଏଥିରେ ସ୍ପେଶାଲିଟି କ'ଣ? ସବୁଥିରେ ଏକକ ଘରେ 6 4 6 2 2 8 2 8 6 2। ତାମାନେ ଏଇ ସଂଖ୍ୟା ଗୁଡ଼ାକ କ'ଣ? ଏଇଟା ସବୁ ଯୁଗ୍ମ ସଂଖ୍ୟା। ତ ତାମାନେ ଏକ ଘରେ ଯଦି ଯୁଗ୍ମ ସଂଖ୍ୟା ଥାଏ, 5 ସହିତ ଗୁଣନ କଲେ ତାର ସବୁବେଳେ ମନେ ରଖିବ, ତାର ଏକ ଘରେ ଶୂନ ହିଁ ଆସିବ। ଏବେ ଲକ୍ଷ୍ୟ କରିବା, ଆମେ ଦେଖିବା କେମିତି ଆମେ କମ୍ ସମୟରେ କରିଦେବା। 530, ଦେଖ, ଶୂନ ଆସିଗଲା। ତାପରେ ଆକୁ ଆମେ ସେ 3 ରଖିଦେବା, ଆକୁ ଆ ସହିତ ପ୍ଲସ୍ କରିଦେବା। 5 କେ 5, 3 8, 5 20, ଶୂନ ରଖିଦେଲେ ପ୍ଲସ୍ 2, 5 ଦୁଗୁଣେ 10, 2 12। ଏଇଠି ସେମିତି ଶୂନ କରିଦେବା, କାହିଁକିନା 5 30 ପ୍ଲସ୍ 3, 5 3 15, 18। ଏଇଠି ସେମିତି 5 ଦୁଗୁଣେ 10, ଶୂନ ରହିଲା, 1, 5 3 15, 1 16। ସେମିତି 5 ଦୁଗୁଣେ 10, 5 ଦୁଗୁଣେ 10, 1 11, 5 ଅଷ୍ଟା 40, ଶୂନ ରଖି ହେଲା 4, 5 3 15, 4 19, 5 ଦୁଗୁଣେ 10, 5 5 20, 21। ଦେଖିପାରୁଛ କେତେ ଶୀଘ୍ର ଆମେ କରିଦେଉଛେ? 5 ଅଷ୍ଟା 40, ଶୂନ ରହିଲା, ପ୍ଲସ୍ 4, 5 20 24, 5 30 ପ୍ଲସ୍ 3, 5 ଅଷ୍ଟା 40, 3 43। ଦେଖ, 5 ଦୁଗୁଣେ 10, ଶୂନ ରହିଲା, 1, 5 9 45, 1 46। ଦେଖିପାରୁଛ? ସବୁଥିରେ ଦେଖ, ସବୁଥିରେ ଶୂନ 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 ଶୂନ। ତା ମାନେ 5ର ଆମେ ଯଦି କୌଣସି ସଂଖ୍ୟା 5 ସହିତ ଗୁଣନ କଲେ, ଯଦି ଏକ ଘରେ ରହୁଛି ତୁମର ଇଭେନ୍ ନମ୍ବର, ଯୁଗ୍ମ ସଂଖ୍ୟା ରହିଲେ ବା ଇଭେନ୍ ନମ୍ବର କହୁଛୁ ଆମେ, ତାର ଏମିତି ଆସିବ। ତାର ପ୍ରଡ଼କ୍ଟ ଗୁଡ଼ାକ ବା ଗୁଣଫଳ ଗୁଡ଼ାକ ଏଇଭଳି ଭାବେ ଆସିବ। ଏକ ଘରେ ଯୁଗ୍ମ ସଂଖ୍ୟା ବା ଇଭେନ୍ ନମ୍ବର ରହିଲେ ତାର ଦେଖ, ତାର ପ୍ରଡ଼କ୍ଟ ଗୁଡ଼ାକ ଏମିତି ଆସିବ। ଏବେ ଯିବା, ଯଦି ଏକ ଘରେ ଏଇଠି ତ ଏଇଠି ଇଭେନ୍ ନମ୍ବର ରହିଥିଲା 6 4, ଏସବୁ ଇଭେନ୍ ବା ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା କହିଲେ ଯେଉଁ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ। ଏଇଠି ଦେଖିବା, ଲକ୍ଷ୍ୟ କରିବା, 1 3 1 3 7 1, ଏଇଟା ସବୁ ଅଯୁଗ୍ମ ସଂଖ୍ୟା। ତାମାନେ ଏକ ଘରେ ଅଯୁଗ୍ମ ସଂଖ୍ୟା ଥିଲେ ବା ଅଡ଼୍ ନମ୍ବର ଥିଲେ କ'ଣ ହେବ? ସବୁବେଳେ ଏକ ଘରେ 5 ଆସିବ। ଏବେ ଲକ୍ଷ୍ୟ କରିବା, ଦେଖିବା କ'ଣ ହେବ। 5 କେ 5, 5 କେ 5, 11 ପଞ୍ଚା 55 ଜାଣିଛ, ଆଉ କିଛି ଗୁଣିବା ଦରକାର ନାହିଁ। 13 ପଞ୍ଚା ବି 65 ଆମେ ଜାଣିଛେ। ଯଦି ଆମେ ଗୁଣିକି କରିବା, ଦେଖ, 5 3 15 ପ୍ଲସ୍ 1, 5 କେ 5 ଇଏ 65। ଇଏ ତ ଜାଣିଛ, 5 କେ 5, 5 ଦୁଗୁଣେ 10, ଇଏ ଇଜି ଅଛି। ଯଦି ଗୁଣିକି କରିବ, 5 କେ 5, 5 ଦୁଗୁଣେ 10। ଆଉ ଏଠି କିଛି ଇଏ ନାହିଁ, ସେମିତି ରଖିବା। ସେମିତି ଏଇଠି 5 ତିରିକି 15 ପ୍ଲସ୍ 1 11, 5 ସତା 35 ପ୍ଲସ୍ 3, 5 ଦୁଗୁଣେ 10, 3 13, 5 କେ 5, 5 ତିରିକି 15। ଏଇଠି ଦେଖିବା, 5 ସତା 35, 5 ତିରି 15, 16 17 18। ଏଇଠି ଦେଖିବା, 5 କେ 5, 5 20। ଏଇଠି ଦେଖିବା, 5 ତିରିକି 15 ପ୍ଲସ୍ 1, 5 ପାଞ୍ଚ 25, 1 26, 5 ସତା 35 ରହିଲା 3, 6 ପଞ୍ଚା 30, 3 33, 5 କେ 5, 5 ସତା 35। ତ ଦେଖିପାରୁଛ ସମସ୍ତେ ପିଲାମାନେ, କ'ଣ ହେଉଛି? ଯୁଗ୍ମ ସଂଖ୍ୟା ଏକ ଘରେ ରହିଥିଲେ କ'ଣ 0 0 ଆସୁଛି, ଆଉ ଅଯୁଗ୍ମ ସଂଖ୍ୟା ଯଦି ଏକ ଘରେ ରହୁଛି, ଦେଖ, ସବୁ ଜାଗାରେ ତୁମର 5 5 5 5 5 5 5 5 5 ଆସୁଛି। ଏଇଭଳି ଭାବେ ତୁମେ ମନେ ରଖିବାକୁ ପଡ଼ିବ ଆଉ ଇଜିଲି ତୁମେ 2 ସେକେଣ୍ଡରେ ଆମେ କରିପାରିବା। ତ ଯଦି ଭିଡ଼ିଓଟି ଭଲ ଲାଗିଲା ପିଲାମାନେ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅ। ଆଉ କିଛି ଯଦି ତୁମେ କେଉଁ କନସେପ୍ଟ ଉପରେ ଦରକାର ଟ୍ରିକ୍, ତେବେ କମେଣ୍ଟ କରି ଜଣାଅ, ମୁଁ ନିଶ୍ଚୟ ତା ଉପରେ ଭିଡ଼ିଓ ଆଣିବି। ଧନ୍ୟବାଦ।